ମନେ ପକାନ୍ତୁ, ଶେଷ ଥର ପାଇଁ ଆପଣ କେଉଁ ଓଡିଆ ସିନେମା ଦେଖିଥିଲେ? ହୁଏତ ଆପଣଙ୍କୁ ମନେ ପକାଇବାକୁ ପଡ଼ିପାରେ ଓଡିଆ ସିନେମା କେବେ ଦେଖିଥିଲେ। କିନ୍ତୁ ଯଦି ପ୍ରଶ୍ନ କରାଯାଏ ଶେଷ ଥର ପାଇଁ ଆପଣ କେଉଁ ସିନେମା ଦେଖିଥିଲେ, ହୁଏତ ତୁରନ୍ତ ଉତ୍ତର ଆସିଯିବ କୌଣସି ହିନ୍ଦୀ ଫିଲ୍ମର ନାଁ କିମ୍ବା କୌଣସି ସାଉଥ୍ ଫିଲ୍ମର ନାଁ। ଆପଣ ଫିଲ୍ମ ଦେଖୁଛନ୍ତି କିନ୍ତୁ ଓଡିଆ ଫିଲ୍ମ ଦେଖୁନାହାନ୍ତି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ବୋଧେ ସେଇମାନେ ଦାୟୀ ଯେଉଁମାନେ ଓଡିଆ ଫିଲ୍ମରେ କାମ କରୁଛନ୍ତି, କିନ୍ତୁ ଫିଲ୍ମକୁ ନେଇ ଚର୍ଚ୍ଚାରେ ଆସୁନାହାନ୍ତି, ବରଂ ଅନ୍ୟ ସବୁ କାରଣକୁ ନେଇ ଚର୍ଚ୍ଚାକୁ ଆସୁଛନ୍ତି। ଯଦି ଫିଲ୍ମର କାହାଣୀକୁ ନେଇ, ଫିଲ୍ମର ଲୁକ୍କୁ ନେଇ, ଫିଲ୍ମରେ ଆକ୍ଟିଂକୁ ନେଇ ଚର୍ଚ୍ଚା ଆସିବା ବଦଳରେ ଘରୋଇ ବିବାଦକୁ ନେଇ, ଘରୋଇ ହିଂସାକୁ ନେଇ, ଫିଲ୍ମ କପି କରିବାକୁ ନେଇ ଚର୍ଚ୍ଚାକୁ ଆସିବେ, ସେହି ଅଭିନେତାଙ୍କ ଫିଲ୍ମ ଦର୍ଶକ ଦେଖନ୍ତୁ ବୋଲି ଆଶା କରାଯିବ କେମିତି? ଫିଲ୍ମ ବଦଳରେ ଅନ୍ୟ କାରଣକୁ ନେଇ ବିବାଦକୁ ଆସିବାର ଅଭିନେତା ବାବୁସାନ ପ୍ରଥମ ଅଭିନେତା ନୁହନ୍ତି। ଏହା ପୂର୍ବରୁ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ସେହିଭଳି ଏକ ବିବାଦକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଏହି ବିବାଦ କେବଳ ଯେ ତାଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରୁଛି ହୁଏତ ତା ନୁହେଁ, ବରଂ ସାମଗ୍ରିକ ଭାବରେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି ପ୍ରଭାବିତ କରୁଛି, ଯାହାଫଳରେ ଓଡିଆ ଫିଲ୍ମର ଅବସ୍ଥା ଦିନକୁ ଦିନ ତଳକୁ ଖସୁଛି, ବରଂ ଉପରକୁ ଉଠିବାର ନାଁ ଧରୁନି। ଓଡିଆ ଲୋକ ଓଡିଆ ଭାଷାର ସିନେମା ନ ଦେଖିବା ପଛରେ ହୁଏତ ସେଇମାନେ ଦାୟୀ ଯେଉଁମାନେ ଓଡିଆ ଫିଲ୍ମ ନିର୍ମାଣ କରୁଛନ୍ତି, ଯେଉଁଥିପାଇଁ ଓଡିଆ ଦର୍ଶକକୁ ମନେ ପକାଇବାକୁ ପଡୁଛି ଯେ ସେମାନେ ଶେଷ ଥର ପାଇଁ ଓଡିଆ ସିନେମା ଦେଖିଥିଲେ କେବେ।
ଓଡ଼ିଆ ଚଳଚ୍ଚିତ୍ର ଜଗତ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସମସ୍ତେ ଜାଣନ୍ତି। ବହୁତ କଳାକାରମାନେ ଚାଲିଗଲେ, ଦୁଃସମୟ ଚାଲିଛି। କିନ୍ତୁ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଅବିକା ଯେଉଁଠି ସ୍ଥିତିରେ ଅଛି, ତାକୁ ଉଠିବାକୁ ହେଲେ ବାବୁସାନ ମହାନ୍ତିଙ୍କର ଦରକାର। ତାଙ୍କ ଭଳି ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ଅଭିନେତାଙ୍କର ଆବଶ୍ୟକ ରହିଛି। ମୁଁ ତାଙ୍କ ସହିତ ଅଭିନୟ କରିଛି, ମୁଁ ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ତାଙ୍କ ଭଳି ଜଣେ ନ୍ୟାଚୁରାଲ ଏତେ ବଡ଼ ଆକ୍ଟର ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଏବଂ ଯେଉଁ ସ୍ଥିତିରେ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଅଛି, ତାକୁ ଉଦ୍ଧାର କରିବା ପାଇଁ ସରକାରଙ୍କର ପ୍ରୋତ୍ସାହନ ଦରକାର, ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଡିରେକ୍ଟର ବା ପ୍ରଯୋଜକ ବା କଳାକାର ଟେକ୍ନିସିଆନମାନଙ୍କ ଦରକାର, ଓଡ଼ିଆ ଦର୍ଶକମାନଙ୍କର ବି ଭୂମିକା ଅଛି। ଓଡ଼ିଆ ଭାଷା ସାହିତ୍ୟ କି ଓଡ଼ିଆ ଚଳଚ୍ଚିତ୍ର ସେମାନେ ଭଲ ପାଇବା ଦରକାର। ଆଉ ଗୋଟେ କଥା, Babushan he is the idol.
Bureau report, Odisha reporter.